ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ଏହି ଅବସରରେ ଜୟଦେବ ଭବନରେ ମହିଳା ଏବଂ ଶିଶୁ ବିକାଶ ଏବଂ ମିଶନ ଶକ୍ତି ପକ୍ଷରୁ ରାଜ୍ୟସ୍ତରୀୟ ସମାରୋହ ପାଳିତ ହୋଇଯାଇଛି। ମହିଳାଙ୍କ ବିକାଶ ପାଇଁ ସରକାର ଉଦ୍ୟମ ଜାରି ରଖିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ସମନ୍ୱିତ ଶିଶୁ ବିକାଶ କ୍ଷେତ୍ରରେ ଉତ୍ତମ କାର୍ଯ୍ୟ କରିଥିବା 3 ଜିଲ୍ଲାକୁ ପୁରସ୍କୃତ କରିଛନ୍ତି ମୁଖ୍ୟମନ୍ତ୍ରୀ।
ମହିଳାଙ୍କ ସମ୍ମାନ ବିଜେଡିର ପ୍ରାଥମିକତା। ମହିଳାଙ୍କ ବିକାଶ ନେଇ ସରକାର ତତ୍ପର। ଅନ୍ତର୍ଜାତୀୟ ମହିଳା ଦିବସରେ ରାଜ୍ୟରେ ଥିବା ସମସ୍ତ ମହିଳାଙ୍କୁ ଆଗେଇ ଯିବାକୁ ଉତ୍ସାହିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ମହିଳାଙ୍କ ବିକାଶ ପାଇଁ ସରକାର ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। 2001 ମସିହାରେ ଆରମ୍ଭ କରାଯାଇଥିବା ମିଶନ ଶକ୍ତି ମାଧ୍ୟମରେ 6 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ 60 ଲକ୍ଷ ମହିଳା ଏଥିରେ ସାମିଲ ହୋଇଛନ୍ତି। ଏହାଫଳରେ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
International Women's Day is a celebration of women's rights and empowerment. Odisha is a pioneer state in women's empowerment with meaningful political and socio-economic empowerment. Our efforts for the protection of women's rights will continue.
5 ଲକ୍ଷ ମହିଳା SHG ଗ୍ରୁପକୁ ଗଠନ କରିସାରିଛୁ। ପ୍ରାୟ 50 ଲକ୍ଷରୁ ଅଧିକ ମହିଳା ସେଥିରେ ସମ୍ପୃକ୍ତ ହୋଇଛନ୍ତି। ଆମର ଉଦ୍ୟମ ଜାରି ରହିଛି। 2018 ମସିହା ଶେଷ ସୁଦ୍ଧା ସମସ୍ତ ମହିଳାଙ୍କୁ ମିଶନ ଶକ୍ତି ମାଧ୍ୟମରେ SHG group ଭିତରେ ଅନ୍ତର୍ଭୁକ୍ତ କରିବୁ ଏବଂ ତାଙ୍କୁ ଅର୍ଥନୈତିକ ସମୃଦ୍ଧି କରିବା ପାଇଁ ଯେତୋଟି ଗ୍ରୁପ୍ ଗଠନ ହେବ, ସମସ୍ତଙ୍କୁ 10,000 ଟଙ୍କା କରି ରିଭଲ୍ଭିଂ ଫଣ୍ଡ ଦିଆଯିବ।
ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସମନ୍ୱିତ ଶିଶୁ ବିକାଶ କ୍ଷେତ୍ରରେ ଉତ୍ତମ କାର୍ଯ୍ୟ କରିଥିବା ଗଞ୍ଜାମ, ଅନୁଗୁଳ ଓ ଝାରସୁଗୁଡ଼ା ଜିଲ୍ଲାକୁ ନଗଦ 25,000 ଟଙ୍କା ଓ ସାର୍ଟିଫିକେଟ୍ ଦେଇ ପୁରସ୍କୃତ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି ଉତ୍ତମ ସେବା ପ୍ରଦାନ କରିଥିବା 4 ଜଣ ଅଙ୍ଗନବାଡି କର୍ମୀଙ୍କୁ 15,000 ଅର୍ଥରାଶି ପ୍ରଦାନ କରି ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆୱାର୍ଡ଼ ନେଇକିରି ଏତିକି ଚିନ୍ତା ମୁଁ କରୁଛି ଯେ ଆମ ରିଟାୟାର୍ଡ଼ ପରେ ଯଦି ମୁଖ୍ୟମନ୍ତ୍ରୀ କିଛି ଆମ ପାଇଁ ବ୍ୟବସ୍ଥା କରନ୍ତେ, ସେତିକିରେ ଆମେ ବହୁତ ଖୁସି ହୁଅନ୍ତୁ। ଆଜି ବି ବହୁତ ଖୁସି। କାମ କରିବା ପାଇଁ ପ୍ରେରଣା ଯୋଗେଇଲା ଏ ଆୱାର୍ଡ଼।
ଏହି ଅବସରରେ ଅତିଥି ଭାବରେ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଲୋପାମୁଦ୍ରା ବକ୍ସିପାତ୍ର, ଭିନ୍ନକ୍ଷମ କମିଶନର ମିନତୀ ବେହେରା, ମିଶନ ଶକ୍ତିର ନିର୍ଦ୍ଦେଶକ ତଥା କମିଶନର ସୁଜାତା କାର୍ତ୍ତିକେୟନ ପ୍ରମୁଖ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ସାହୁଙ୍କ ସହ ସରୋଜ ମଲ୍ଲିକ, MBC news.